ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି ସଣ୍ଡେରେ କ'ଣ କ'ଣ ସବୁ ଘରେ ବନୁଛି ସେୟା ମଧ୍ୟ କମେଣ୍ଟ କରି କହିବେ। ଆମ ଘରେ କ'ଣ ବନିବ ସେଥିପାଇଁ ଅଲରେଡ଼ି ମାର୍କେଟିଂ କରିବାକୁ ଏବେ ଯାଉଛି, ନହେଲେ ବିଲେଇ ଏପଟେ ସେପଟେ ଏପଟେ ସେପଟେ ବୁଲିବ। ଆଉ ବିଲେଇର ବୁଆ ଯାଉଛି ଏବେ ବିଲେଇ ପାଇଁ କିଛି ଆଣିବା ପାଇଁ। ଚାଲନ୍ତୁ ତାହେଲେ ମାର୍କେଟରେ ମିଶିବା। ये बड़ा वाला डाली।
1 किलो 50, ठीक है।
प्रॉन कैसा है ये वाला?
प्रॉन्स 500।
हाँ, काल केजी पड़ता। सालमन दिया खबर है सालमन।
ಇದೆಷ್ಟು?
470।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ ମତେ ଜଣାଇବ, ଠିକ ଅଛି? ସମସ୍ତେ କେମିତି ଅଛ ଜାଣିଲେ ମତେ ବହୁତ ଭଲ ଲାଗିବ। ସମସ୍ତେ ଭଲ ଅଛ ନା? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ହେଉଛି ହ୍ୟାପି ବାଲା ସଣ୍ଡେ। ତ ହ୍ୟାପି ବାଲା ସଣ୍ଡେରେ ହବି ଦେଖିଥିବେ ଆପଣ, ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଲେଣି। ତ ଏବେ ଟାଇମ୍ ହେଲାଣି 12:45 ହେଲା। ଭାତ ବସି ସାରିଲାଣି, ଡାଲି ସିଟି ମାରୁଛି ହେଲା, ଚୁକୁ ଚୁକୁ ହେଉଛି। ଆଉ ଏଇଠି ବସିଛି କ୍ଷୀର। ମୁଁ ଟିକେ କଫି ପିଇବି। ସକାଳେ ଚା ଜଳିଖିଆ ସବୁ ହେଇଯାଇଛି, କିନ୍ତୁ ଏବେ ଟିକେ କଫି ପିଇବାକୁ ଇଚ୍ଛା ହେଉଛି, କାରଣ କାମ ଟିକେ କରିବାର ଅଛି, ମାଛ ଟିକେ ଧୋଇବାର ଅଛି। ତ କଫି ଟିକେ ପିଇଲେ ଆଉ ଟିକେ ଏନର୍ଜି ବୁଷ୍ଟ ହେବ। ଏନର୍ଜି ଟିକେ ଆଉ ଆସିଲେ ଫଟାଫଟ ଆଉ ଟିକେ କାମ କରି। ଆଉ ହେଲା, ସବୁ ଘର ତ କାମ ସରିଲାଣି। ଆଉ ଏଇଠି ଆଜି ଭାଜିବି ମୁଁ କଞ୍ଚାମରିଚ ପିଆଜ। ଖାଲି କଞ୍ଚାମରିଚ ପିଆଜ ଭାଜିବିନି, ତା ସହିତ ଆଜି କଲରା ଭଜାଟେ ହେବ, କଲରା ଆଉ ଆଳୁ ଭଜା। ତ କାଟିକି ଧୋଇକିରି ପରିଷ୍କାର କରିକି ରଖିଦେଇଛି। କଲରା ଭଜାଟା ବହୁତ ଦିନ ହେଲା ଖାଇନୁ, ତ ଆଜି ଖାଇବୁ କଲରା ଆଳୁ ଭଜା। ଆଉ ହବି କ'ଣ ଆଣିଛନ୍ତି ଦେଖେଇବି। ନନଭେଜ୍ ତ ଆସିଛି ମାଛ, ତ ସେଇଟା ବି ଆଜି ଭଜା ଏକା ହବ। ଆଉ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖେଇଦେବି। ଭାତଟା ତ ଫୁଟୁଛି, ଏ ଡାଲି ତ ସିଟି ମାରିବାକୁ ଅଛି ଚୁକୁ ଚୁକୁ ହେଇକିରି। ଆଉ ସେ ଭିତରେ ମୁଁ କ୍ଷୀରଟା ବି ସିଝିଲା ଭିତରେ ମୁଁ ମାଛଟା ଧୋଇ ଦେଉଛି, ତାପରେ କଫି ବନେଇ ପିଇବା। ଆଉ ହେଲା, ଚାଲନ୍ତୁ ମାଛ କ'ଣ କ'ଣ ଆଣିଛନ୍ତି ଦେଖେଇ ଦେଉଛି। ସଣ୍ଡେ ସ୍ପେଶାଲ ହବ। ଆଉ ବିଲେଇର ଫେଭରେଟ୍ ମିଆଉର ମାଛ ଟିକେ ନ ଆସିଲେ ତ ମୁଁ ପୁରା ବାଇଆ ପରିଆ ହେବି। ହେଲା, କ'ଣ ଘରେ ଆଜି କିଛି ନ ଖାଇଲା ପରିଆ ଲାଗି। ଆଉ ଚିକେନ୍ ମଟନ୍ ମୋତେ ବିଲକୁଲ ବି ଖାଇବାକୁ ଇଚ୍ଛା ହେଲାନି, କାରଣ ଚିକେନ୍ ତ ଖାଇଥିଲି ଶୁକ୍ରବାର ଦିନ। ତ ଆଜି ମୁଁ କହିଲି ନାଇଁ, ମାଛ ଆଣିବ, ତ ମାଛ ଆଣିଦେଲେ। ଆଉ ତାହେଲେ ସୋମବାର ଖାଇବିନି, ମଙ୍ଗଳବାର ଖାଇବିନି, ବୁଧବାର ଗୋଟେ ଦିନ ଖାଇବି, ଆଉ ଗୁରୁବାର ତ ଖାଇବାର ନାହିଁ, ଆଉ ଶୁକ୍ରବାର ତ ଦଶହରା। ବ୍ଲଗ୍ଟା କେବେ ଯିବ କେଜାଣି, ଦଶହରା ହେଇଯିବ ନା କ'ଣ କେଜାଣି। ବ୍ଲଗ୍ଟା ଗଲା ଆସି ଯଦି ହେଇଯାଇଛି ତାହେଲେ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ଦଶହରା। ହେଲା, ଆଉ ଆମ ଦଶହରା ସପିଂ ଆହୁରି ହେଇନି ଏଯାଏଁ। କିନ୍ତୁ ଆଜି ଆଉ ଗୋଟେ ଭଲ ଜିନିଷ ବି ଦେଖେଇବି, ସରପ୍ରାଇଜ୍ ଅଛି, ଦେଖେଇବି ମୁଁ। ତ ଚାଲନ୍ତୁ ମାଛ ଧୋଇବା। ସବୁଦିନଠୁ ନା ମୋର ରବିବାର ଦିନଟା ବହୁତ ଖୁସି ମୁଁ, କାରଣ ମାଛ ମୋର ଆସେ। ସେଥିପାଇଁ ଗୋଟେ ଗୋଟେ କରି ଦେଖେଇବି ହେଲା କ'ଣ କ'ଣ। ମୁଁ ଯାଇନି, ହବି ଏକା ଯାଇଥିଲା ଆଣିବା ପାଇଁ। ତ ଏଇଟା ତ ଦୁଶିଗଲାଣି। ଆଉ ଚିଙ୍ଗୁଡ଼ି ଆସିଛି, ଆଉ ଚିଙ୍ଗୁଡ଼ି, ଆଉ ଚାଖଣ୍ଡିଆ ଚିଙ୍ଗୁଡ଼ି ନାହିଁ, କିନ୍ତୁ ଏଇଟା ମିଡ଼ିୟମ୍ ଚିଙ୍ଗୁଡ଼ିଟା। ଏଇଠି ବାବୁ ହେଲେ ପଳେଇ ଆଇଲାଣି, ଭେଟି ଖାଇନି ବାବୁ, ଗାଧେଇନି। ଗୁଡ୍ ଆଫ୍ଟରନୁନ୍ କହିଥିଲା ପ। Good afternoon. ଆଜି ମା ପୁଅ ମ୍ୟାଚିଂ ମ୍ୟାଚିଂ କରିକି ଆଜି ପିନ୍ଧିଛୁ। ଇଏ ଗାଧେଇନି, ଗାଧେଇଲା ପରେ ଚେଞ୍ଜ ହବ। ଯା ଗାଧେଇବୁ, ଗାଧେ, ସାମ୍ପୁ କରି ଗାଧେଇବୁ ଆଜି ହେଲା। ହଁ, ସେ ସାମ୍ପୁଟା କରି ଗାଧେଇବୁ। ହଁ, ତ ବାବୁ ଗାଧେଇବାକୁ ପଳେଇଲା। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଉ ମାଛର ଆଜି ହବ ଗୋଟେ ଖେଳ। କ'ଣ ଖେଳ ହବ ଦେଖିବା, ଆଉ କି ଖେଳ ଖେଳିବା ଆଉ ହେଲା। ଇଏ ଦେଖନ୍ତୁ ଚିଙ୍ଗୁଡ଼ି। ଆରେ କ'ଣ ଗୋଟେ ନିଶ ଅଛି, ନିଶଟା କାଢ଼ି ନାହାନ୍ତି। ମତେ ଧରିବା ପାଇଁ ମଧ୍ୟ ଆଣିଛନ୍ତି, ଧରିକି ଏମିତି ଦେଖେଇବି ବୋଲି। ଏ ବୋଲ, ଭାତଟା ଉତରି ଗଲା ଝିଅ। ଆଲ ଆଲ ଆଲ, ଧାଇଁଆ ଧାଇଁଆ ପୁରା ଆଇଁଷ ଭାତଟା। ଏ ହେ, ଭାତଟା ସିମ୍ କର, ସିମ୍ ହେଇଛି ତ? ଓକେ। ଆଇଁଷ ଭାତଟା ତ ଭାତଟା ଉତରିଗଲା, ଟିକେ ସ୍ପିଡ୍ ହେଇଯାଇଥିଲା ତ ଝିଅ ଟିକେ ସିମ୍ କରି ପଳେଇଲା। ତ ଇଏ ରହିଲା ଚିଙ୍ଗୁଡ଼ି। ଆଜି ମଧ୍ୟ ଚିଙ୍ଗୁଡ଼ି ଖାଇକିରି ଘୁଙ୍ଗୁଡ଼ି ପୁରା ଗୋଟେ ମାରିବା ହେଲା। ସଣ୍ଡେଟା ନା, ମାରିବା ଘୁଙ୍ଗୁଡ଼ି। ଆଉ ମାଛରେ କ'ଣ ଆଣିଛନ୍ତି ଚାଲ ଦେଖେଇବି। ମାଛରେ ତ ଆସିଥିବ ମୋର ଅଲ୍ ଟାଇମ୍ ଫେଭରେଟ୍, ମୁଁ କହିଥିଲି ହେଲା, କ'ଣ ଯେ ରୋହି। ଇଏ ଦେଖନ୍ତୁ, ହଁ, ରୋହି ଏକା। ଆକୁ ବି ଭଲସେ ପରିଷ୍କାର କରି ସଫା କରିବା। ତାପରେ ଆଜି ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛକୁ ଆଜି ଭାଜିବା। ଆଜି ଆଉ କିଛି ଖେଳ କରିବାନି, ଆକୁ ଆଜି ଭାଜିଦେବା ଆଉ ହେଲା। ଭାଜିବା ଆକୁ। ମୋର କ୍ଷୀରଟା ହେଲେ ଗରମ ହେଲାଣି, ହାତଟା ଧୋଉଛି, କ୍ଷୀରଟା ବନ୍ଦ କରୁଛି, ମାଛଟାକୁ ଧୋଇ ଦେଉଛି।
ରଖେ, ଭଲସେ ସଫା କରିଦେଲି। ଅଳ୍ପ ଟିକେ ମଞ୍ଜି ବାହାରିଛି, ଏଇଟା ଭାଜିଦେବି। ଆଉ ତ ହେଇଗଲା ମୋର ମାଛ ଆଉ ଚିଙ୍ଗୁଡ଼ି ଧୁଆ। ତ ଏଥିରୁ ଟିକେ ଅଧା ଚିଙ୍ଗୁଡ଼ି ଆଉ ମାଛ ମିଶେଇକିରି ଭାଜିଦେବି, ଆଉ ବାକି ସବୁ ଫ୍ରିଜରେ ରଖିଦେବି ହେଲା। ତ ଚିଙ୍ଗୁଡ଼ି ଯେତିକି ମାନେ ଏବେ ଭାଜିବି ନା, ସେତିକି ଚୋପା ଟିକେ ଟିକେ ଛଡ଼େଇ ଦେଇଛି, ଆଉ ଯେଉଁ ଭିତର ସେ ଚୋପାଟା କାଢ଼ି ଦେଇଛି, ଆଉ ବାକି ସବୁ ଏମିତିଆ ଧୋଇକି ରଖିଛି। ଯେଉଁଦିନ କରି ସେଦିନ ତ ଧୋଇବି, କାରଣ ଏବେ କରିଲେ ବହୁତ ଟାଇମ୍ ପଳେଇବ। ମୁଁ ତ ଚିଙ୍ଗୁଡ଼ି ଚୋପା ରଖେ, ମୋତେ ଚୋପା ଥିବା ଚିଙ୍ଗୁଡ଼ିରେ ମାନେ ଝୋଳ ଫୋଳ କଲେ ନା ଭଲ ଲାଗେ, ତାର ବାସ୍ନା ଭଲ ଆସେ। ତ ମୁଁ ସବୁଦିନ ଚୋପା ରଖେ, ଆଉ ବାକି ଭିତର ସବୁ ବାସ୍ କ୍ଲିନ୍ କରିଦିଏ। ଆଉ କାହାକୁ କାହାକୁ ଚୋପା ରଖିକିରି ଚିଙ୍ଗୁଡ଼ି ଝୋଳ ମାନେ ବନେଇବାକୁ ଭଲ ଲାଗେ ନା, ନିଶ୍ଚୟ କମେଣ୍ଟ କରି କହିବେ ହେଲା। ଚୋପା କାଟିଦେଲେ କିଛି ତାର ବାସ୍ନା ଲାଗେନି, ମୋତେ କ'ଣ ଗୋଟେ ଖାଇଲା ପରେ ଲାଗେ, ଚିଙ୍ଗୁଡ଼ି ଖାଇଲା ପରେ ଲାଗିବନି। ତ ଚିଙ୍ଗୁଡ଼ି ଚୋପାଟା ଥିବ ନା, ତାକୁ ଛଡ଼େଇ ଛଡ଼େଇ ଖାଇବା ମାନେ ବଢ଼ିଆ ଲାଗିବ। ତ ଚୋପା ସହିତ ତ ଖାଏନି, ଚୋପା ଛଡ଼େଇ ଖାଇବାକୁ ପଡ଼ିବ, କିନ୍ତୁ ଭଲ ଲାଗେ, ଚିଙ୍ଗୁଡ଼ି ଖାଇଲା ପରିକା ଲାଗେ। ଚିଙ୍ଗୁଡ଼ି ଖିଆର ମଜାଟା ନା ଅସଲି ଜଣାପଡ଼େ ଯେତେବେଳେ ଚୋପା ସହିତ ଖାଇବେ, ମାନେ ଚୋପାକୁ ଛଡ଼େଇ ଛଡ଼େଇ ଖାଇବେ, ମାନେ ଚୋପା ସହିତ ଖାଇଦେନି ଝାଡ଼ା ହେଇଯିବ ହେଲା। ଆଉ କେମିତି ଲାଗିଲା ମୋର ଚିଙ୍ଗୁଡ଼ି ମାଛର ହାଟଡ଼ା, ରବିବାର ହାଟଡ଼ା କହିବେ ହେଲା, ଜମିଲା ନା ନାହିଁ? ମୋ ପାଇଁ ତ ଜମିଗଲା ରବିବାରର ଆମିଷ ହାଟଟା ହେଲା। ତ ଚାଲନ୍ତୁ, ଏବେ ଯେତିକି ଦରକାର ସେତିକି ରଖିକିରି ମ୍ୟାରିନେଟ୍ କରିଦେବି। ଅଦା ରସୁଣ ବଟା ତ ଅଛି, ମ୍ୟାରିନେଟ୍ କରିଦେବି, ବାକି ସବୁ ଫ୍ରିଜରେ ରଖିଦେବି। ଆଉ କଲରା ଆଳୁ ଭଜାଟା ବସେଇଦେବି ହେଲା। ତ ଏଇଟା ମୋର ମାଛ ରଖିବାର ଟିଫିନ୍, ଏଥିରେ ମୁଁ ମାଛ ରଖେ। କେତେ ବର୍ଷ ହେଲା ଏଇଟା ମାଛ ରଖୁଛି ଯେ କହିବାକୁ ନାହିଁ, ମିନିମମ୍ 10-11 ବର୍ଷ ହେଲାଣି ଏଇଟା ମାଛ ରଖୁଛି କି ଅଧିକ ହେବନି। ମୁଣ୍ଡ ଲାଞ୍ଜ ସବୁ ରଖିଦେବି, ଗୋଟେ ଦିନ ବେସର କରି, ବେସର ହେଲେ ବେଶୀ ଦିନ ହେଲା କରିନି। ଏସବୁ ପେଟ ପିସ୍ ଯାକ ଭାଜିଦେବି, ପିଲାମାନଙ୍କୁ ପେଟ ପିସ୍ ଭଲ ଲାଗେ। ଏତିକି ମାଛ ଭାଜିବି, ଏତିକି ରଖିଦେବି। ଚିଙ୍ଗୁଡ଼ି ଯେଉଁ ଚୋପା ଛଡ଼େଇଥିଲି ନା, ସେଇଟା ଆଗ ଭାଜିବି। ଆଉ ଏବେ ଚିଙ୍ଗୁଡ଼ି ଟିକେ ମୁଣ୍ଡ କାଟି ଦେଇଛି, ଆଉ ଟିକେ ଟିକେ ଭିତରେ ସଫା କରିଦେଇଛି, ଏରା ଭାଜିବି। ଟିକେ ଚୋପା ତ ରହିବ, ନହେଲେ ଭଲ ଲାଗିବନି। ତ ବଡ଼ ବଡ଼ ମିକ୍ସ ହେଇଗଲା ଲୋ ମା, ଆଉ ତାକୁ ବାଛିବାକୁ ପଡ଼ିବ। ଆଉ ସେତିକି ଭାଜିବି, ଆଉ ଏତିକି ରଖିଦେବି, ଗୋଟେ ଦିନ ଝୋଳ ବନେଇବା, ଚିଙ୍ଗୁଡ଼ି ଆଳୁ ଝୋଳ କରିବା। ତ ଏଇଟା ଯିବ ଏ ବକ୍ସଟାରେ। ସାଣ୍ଡ ଭାଜିଦା, ଏଇଟା ଆଉ ଗୋଟେ ଚୋପା ଛଡ଼େଇଥିଲି ରହିଯାଇଛି। ହଁ, ଏତିକି ଇନଫ୍। ଆଉ ଗୋଟେ ଦିନ ଝୋଳ ବନେଇଲେ ସରିଯିବ। ଆଉ ହେଲା ମୋର ମାଛ ଚିଙ୍ଗୁଡ଼ି ପୁରା ସପ୍ତାହଟି ଯାକର ସେଭିଂ। ଚାଲ ଏବେ ଆକୁ ଷ୍ଟୋର୍ କରି ରଖିବା, ଆଉ ଡିଫ୍ରିଜରେ ରଖିଦେବି ସବୁ ଯାକୁ। ଆଉ ଥରେ ଯେବେ ଯେବେ ବନେଇବି ସେବେ ସେବେ ଦେଖେଇବି। ଆଉ ଗୋଟେ ଥର ଶୁଖୁଆ ଅଛି ହେଲା, କେତେବେଳେ ଗୋଟେ ଦିନ ବନେଇଦେଲେ ସରିଯିବ, ଗୋଟେ ଟାଇମ୍ ଏକା ହେବ, ସରିଲା। ଏବେ ଏ ମାଛଟାକୁ ମ୍ୟାରିନେଟ୍ କରିଦେବା, ମାଛ ଚିଙ୍ଗୁଡ଼ିକି। ଆଉ କଲରା ଆଳୁ ଭଜି ଦେଉଛି, କେତେ କାମଲ ମାତା, ଆଉ କଫି ହେଲେ ପିଇବି। ଆଉ କଲରା ଆଳୁଟା ପ୍ରଥମେ ଭାଜିଦେବି। ଆଉ କଲରା ଆଳୁ ତ ମୁଁ ବହୁତ ପ୍ଲେନ୍ ଭାଜେ, ମୋତେ କଲରା ଆଳୁ ପ୍ଲେନ୍ ହିଁ ଭଲ। ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇଲେ ପକେଇବି, ନହେଲେ ନାହିଁ। କେବଳ ଲୁଣ ଆଉ ଲଙ୍କା ମରିଚ ପିଆଜ ଦେଇକିରି ଏକା ଭାଜିବି, ବଢ଼ିଆ ଲାଗିବ। ତେଲ ହେଲେ ପକେଇବି, ବିନା ତେଲରେ କେମିତି ଭାଜିବି, ତେଲ ହେଲେ ପଡ଼ିବ। ତ ସେମିତି ଏକା ଆମ ଘରେ ପସନ୍ଦ କରନ୍ତି କଲରା ଆଳୁ ଭଜାଟା ଭାଜିବା ପାଇଁ। ଆଉ ଡାଲି ତ ହେଇଗଲାଣି, ଡାଲିକୁ ଓହ୍ଲେଇଦେବା। କଫି ଟିକେ ବନେଇ ପିଇ ଦେଉଛି। ହଁ, ସମ୍ପ ଖାଇବ? ହଁ, ବାବୁକୁ ସମ୍ପ ଦରକାର, ଗାଧେଇକି ପଳେଇ ଆସିଲାଣି ବାବୁ। ଆଉ ଏଇଠି ବସିକି ନଖ କାଟୁଛନ୍ତି, ତାଙ୍କ ସାଙ୍ଗେ ଟିକେ ଗପି ଗପି ମୁଁ ଭାଜୁଛି। ଆଉ ଇଏ ଗାଧେଇକିରି ଆସିବେ ଆଉ। ଲୁଣ ପକେଇଦେଲି, ଆଉ ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ଏବେ ପୁରା ସେ ଖଡ଼ଖଡ଼ିଆ ହେଇକିରି ଭାଜି ହେବ, ଆଉ କିଛି କାମ ନାହିଁ। ମଝିରେ ମଝିରେ ଖାଲି ଭାଜୁଥିବା। ଆଉ କଲରା ଆଳୁକୁ ଏ ଷ୍ଟାଇଲରେ କେଉଁ କେଉଁ ସାଙ୍ଗମାନେ ଭାଜୁଛନ୍ତି କହିବେ, କାହା କାହା ଘରେ ଏମିତି ହିଁ କଲରା ଭଜା ହୁଏ। ମୋତେ ଏମିତି ଏକା ଭଲ ଲାଗେ। ହଳଦୀ ହେଲେ ମୁଁ ଗୋଟେ ଗୋଟେ ଦିନ ପକାଏ, ଗୋଟେ ଗୋଟେ ଦିନ ପକାଏନି।
हेलो राजा, अच्छा ठीक है, 3 बजे आ जाइए।
ଅଦା ରସୁଣ ବଟା। ଫୋନ୍ ଆସିଛି, ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ଗୋଟେ ସରପ୍ରାଇଜ୍ ବି ଅଛି।
अच्छा सुनिए,
ସେଟା ହିନ୍ଦୀ ଚ୍ୟାନେଲରେ ଦେଖିବାକୁ ମିଳେ ଆପଣମାନଙ୍କୁ। ହେଲା, ସୁଟ୍ କରିଦେବି କେବେ ଗୋଟେ, ଏଡ଼ିଟ୍ କଲେ ଆପଣ ମିଳିବ ଗୋଟେ ବହୁତ ବଡ଼ ସରପ୍ରାଇଜ୍।
ठीक है, आइए लेकिन।
ତ ସାଙ୍ଗମାନେ, ଏଥିରେ ଏବେ ଅଦା ରସୁଣ ବଟା ପକାଇବା, ତାପରେ ଢାଳି ନେବା ମରିଚ ଗୁଣ୍ଡ, ଚିଲି ପାଉଡ଼ର। ଆପଣ ଯିଏ ଯେତିକି ଖାଉଛନ୍ତି ସେତିକି ଏକା ଢାଳିବେ, ବେଶୀ ଢାଳି ଦେବେନି, ନହେଲେ ହାତ, ମୁହଁ, ଆଖି, ନାକ ସବୁ ପୋଡ଼ିବ। ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଲୁଣ ପକାଇବା, ବାସ୍। ଆକୁ ଏବେ ଗୋଳେଇକିରି ଟିକେ ସମୟ ରଖିକି ତାପରେ ଫ୍ରାଏ କରିଦେବା। ତ ସାଙ୍ଗମାନେ, ଆଉ ମାଛ ଭଜାରେ ଆଉ ମଟନ୍ ତରକାରୀରେ, ମାନେ ମାଂସ ତରକାରୀରେ ରାଗ ନଥିବ ହେଲେ ବାଗ ଲାଗିବନି, ହେଲା। ତ ମୁଁ ଢାଳି ନେଉଛି ଆଖି ବୁଜିଆ। ତ ଆପଣମାନେ
କି ଡାଇଲଗ କହୁଛ ଏ କୋଉଠୁ ଆଣୁଛ ଏ?
ଡାଇଲଗ ଯାକ ନାହିଁ, ହବି କହୁଛନ୍ତି ଏ ଯେଉଁ ତୁମ ଡାଇଲଗ ଯାକ ଆସୁଛି, ତୁମର ଯେଉଁ ୱାର୍ଡ଼ ଯାକ ଯେଉଁ ମୁହଁରୁ କୋଉଠୁ ଆଉଛି ଢେଗ ଯାକ।
ଡାଇଲଗ ଯା ଲେଖ ଏଥର।
ଆମେ ଏଟାକୁ ଢେଗ କହୁ ଆକ୍ଚୁଆଲି, ବୁଝିଲେ ନା? ମୋର ଜେଜେମା ପୁରା ଢେଗ, ସେ କଥା କଥା ଢେଗ କହେ। ତ ମୋ ମମି ମଧ୍ୟ ହେଲା କଥା କଥାରେ ତାଙ୍କର ଢେଗ। ତ କେତେଟା ଢେଗ ହେଲେ ମୁଁ ଶିଖିଥିଲି ଯେ ଭୁଲିଗଲିଣି, ହେଲା। ତ ଆମିଷ ତରକାରୀରେ ରାଗ ନଥିଲେ ବିଲକୁଲ ବି ବାଗ ଲାଗିବନି, ହେଲା। ତ ତାକୁ ବାଗକୁ ଆଣିବା ହେଲେ ଆମିଷ ତରକାରୀରେ ରାଗ ପକେଇବାକୁ ପଡ଼ିବ, ନହେଲେ ଆଇଁଷିଆ ଆଇଁଷିଆ ଗନ୍ଧ ହେବ। ଆଇଁଷିଆ ଗନ୍ଧଟା ମୋତେ ବେଶୀ କିଛି ଫରକ ପଡ଼ିବନି, କାରଣ ସେଇଟା ତ ମୋ ପାଇଁ ମାନେ ସେଇଟା ଗୋଟେ ସେଣ୍ଟଠୁ ହେଲେ ଅଧିକ।
ମତେ ଫରକ ପଡିବ ନା।
ହଁ, ତାଙ୍କୁ ଫରକ ପଡ଼ିବ। ତମେ ଖାଉଛ କି ତମକୁ ଫରକ ପଡ଼ିବ?
ସେଇଟା ତ ଅସୁବିଧା ନା।
ତମେ ଖାଉନ କ'ଣ ଗନ୍ଧଟା ରାଗ ଲାଗି
ନାଇଁ, ରାଗ ପକେଇଲେ ମାନେ ସେ ମରିଚ ବାସ୍ନା ଟା ଟିକେ ମେକଅପ୍ କରିଦବ, ମେକଅପ୍ କରିଦବ।
ପଳେଇ ଆସିବ, ମେକଅପ୍ କରିଦବ। ଓହୋ, କି କମ୍ପିବ କାନେ।
ନହେଲେ କମ୍ପିବ।
ତ ଶୁଖୁଆ ତ ତମେ ଥିବ ଗୋଟେ ଦିନ ଶୁଖୁଆ ଭାଜିବି ହଉ, ବୁଝିଲେ ନା?
ମାଛ ତ ଚଳିବ, ଶୁଖୁଆ ହେଲେ ଆହୁରି କମ୍ପିବ।
ଯୋଉଦିନ ଆମର ମାଡ଼ଳ ହେଇଥିବ, କ'ଣ କ'ଣ ମାନେ ଟିକେ ରାଗିକି ଥିବି, ମାନେ ମୁଁ କ'ଣ କରିବି ସେଦିନ ଯେ ଶୁଖୁଆ ଏକା ଭାଜି, ସେଥିପାଇଁ ରଖିଛି ଏତିକି। ବମ୍ବଷ୍ଟିକ୍ ମାରିବି ଯେ ଏକାନେ ଶୁଖୁଆ ଭଜା ଉଠିକିରି ପଳେଇବ ଘର ଛାଡ଼ିକିରି ବାହାରେ 4-5 ଘଣ୍ଟା ରହି ଆଙ୍କି। ଏ ହବି ମାନେ ଥିଲାବେଳେ ବହୁତ କମ୍ ମୁଁ ଭାଜେ, ନା କି ବରାବର ଭାଜେ। କିନ୍ତୁ ଏଥର ଗୋଟେ ଦିନ ଜାଣି ଶୁଣିକି ମାଡ଼ ଲାଗିବି ଆଉ ସେଦିନ ଶୁଖୁଆ ଭାଜିବି, ତାଙ୍କୁ ପୁରା କମ୍ପେଇ ଦେବି। ଆଉ କ'ଣ କରିବି, ମେନ୍ ଗେଟ୍ ତାଲା ପକେଇଦେବି,
ଚାବିଟା ପିନ୍ଧି ବାହାରେ।
ଚାବିଟା ବାହାର ଫିଙ୍ଗିଦେବି, ଆଉ ଯାଇ ଏକା ପାରିବନି। ବୋପାଲ ମାଲ ହଉଥିବ ଘରେ। ମାଛ ଚିଙ୍ଗୁଡ଼ି ଏସବୁ ଅଭ୍ୟାସ ହେଲାଣି ତାଙ୍କର, ମାନେ ଶୁଙ୍ଘି ଶୁଙ୍ଘିକିରି ଖାଉନାହାନ୍ତି ସିନା, ଶୁଙ୍ଘି ଶୁଙ୍ଘି ଅଭ୍ୟାସ ହେଲାଣି। କାରଣ ଭାବିଲେ ଗୋଟେ ତ ବିଲେଇ ଖାଉଥିଲା, ଏବେ 2ଟା ବିଲେଇ ତା ପଟିଆ କାକୁ ନେଇଗଲାଣି, ହେଲା। ମା ପିଲା 3ଟା ଯାକ ଚୁଣ୍ଟି ଦଉଛନ୍ତି, ମୁଁ ଏକୁଟିଆ ମାନେ ଏକା ପାଟି କିଛି ହବନି, ମେଜରିଟି ହଁ ସରେଣ୍ଡର।
ସରେଣ୍ଡର।
ସେଥିପାଇଁ ତ ତାଙ୍କର ମାନେ ଆଦତ ହେଇଗଲାଣି ମାଛ, ଚିକେନ, ଚିଙ୍ଗୁଡ଼ି ଏସବୁର, କିନ୍ତୁ ଶୁଖୁଆଟାକୁ ଟଲରେଟ୍ କରିପାରନ୍ତିନି। ଆଉ ମୁଁ ଭାଜେନି ମଧ୍ୟ, କିନ୍ତୁ ଏଥର ଭାଜିବି ଆଉ ଜାଣି ଶୁଣିକି ନା ଗୋଟେ ଦିନ ଗୋଡ଼ କଚାଡ଼ିକି ମାଡ଼ ଲାଗିବି ଆଉ ଶୁଖୁଆ ଭାଜିବି, ଆଉ ସେଦିନଟା ସୁଟିଂ ହେଲେ କରିକି ଦେଖିବି। ଆକ୍ଚୁଆଲି ଶନିବାର ରାତି ବେଳୁଆ, କାରଣ ମୋ ଆତ୍ମାଟା ମୁଁ ଶୋଇ ସାରିଲା ପରେ ମୋ ଆତ୍ମାଟା ସବୁ ମାଛ ଦୋକାନ ପାଖରେ ବୋଧେ ବୁଲୁଥିବ। ଚାଲନ୍ତୁ ଏବେ ଭାଜିବା ମାଛ। ତ ନେଇଗଲି ମୁଁ ସୋରିଷ ତେଲ। ମାଛଟାକୁ ଆଉ ଗୋଟେ ଥର ଗୋଳେଇ ଦେବା। ଦେଖନ୍ତୁ, କଲରା ଭଜା ବି ଅଧା ଅଧି ହେଇଗଲାଣି। ଟିକେ ଘାଣ୍ଟି ଦେବା।
ଆଉ ଟିକେ ଖଡ଼ିଆ ହେବ। ଆଉ ଇଏ ରହିଲା ଡାଲି, ଡାଲିଟାକୁ ଫୁଟେଇବା। ତ ଏବେ ଝିଅ ବି
ଆଫ୍ଟରନୁନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଝିଅ ବି ଗାଧେଇ ପଳେଇ ଆସିଲା ଆଉ କହୁଛି, ମାମା, ଡାଲିଟା ମୁଁ ଏବେ ଘାଣ୍ଟୁଥିଲି ନା, ତ ମୋତେ ଦିଅ, ସିଝା ଡାଲି ପିଇବି। ତାକୁ ସିଝା ଡାଲି ନା ବହୁତ ପସନ୍ଦ। ଆଉ ଡାଲି ଫୁଟେଇଲେ ଦୁଇ ଜଣ ଯାକ, ପିଲା ଆଉ ବାବୁ ଆଉ ଆକୁ, ଦୁଇ ଜଣ ଯାକୁ ସିଝା ଡାଲି ବହୁତ ପସନ୍ଦ। ତ ସେ ସିଝା ଡାଲି ପିଇବ ବୋଲି ଲଗେଇଛି, ତ ତାକୁ ସିଝା ଡାଲି ଟିକେ ଦେଇଦେଉଛି। ଝିଅ କାଢ଼ିକି ନେବ। ବାବୁ, ତୁ ପିଇବୁ ସିଝା ଡାଲି? ଡାଲି ପିଇବୁ? ହଉ, ନେଇଯା, ଦୁଇ ଜଣ ଯାକ ବଲ୍ରେ ପିଅ ବସିକିରି। ବହୁତ ହେଲ୍ଦି ସିଝା ଡାଲି ପିଇବା ପାଇଁ। ଆଉ ଏଇଠି ମାଛଟା ବି ହେଇଗଲାଣି, ଲେଉଟି ଦେବା ତାକୁ। ଚାଲନ୍ତୁ। ଆଉ ଦେବି, ପିଇବୁ? ଏତେ ଭଲ ଅଛି ଯେ ଆଉ ଇଚ୍ଛା ହେଲାନି ପିଇବା ପାଇଁ। ସେ କ'ଣ ଟିକେ ଖାଇଲେ ତତେ ଟିକେ ତାର ଚାଖିବାକୁ ଇଚ୍ଛା ହେବ ନାଇଁ କି? କ'ଣ ଭଲ ହେଇଯାଇଥିବ ପରା। ଯେଉଁ ଡାଲିରେ ଭାତ ଖାଉଛୁ, ଭାତ ଡାଲି ଯେଉଁ ଖାଉଛୁ, ଏଇ ଡାଲି ଏକା ଗରମ ଗରମ ତ।
ଭାତ ଡାଲି ପକେଇଦବ।
ହଁ, ପକେଇଦେବି। ଆଉ ଡାଲି ଫୁଟେଇବିନି କି?
ନା।
ତମ ଦୁଇ ଜଣଙ୍କୁ ଏମିତି କାଢ଼ିଦେବି। ଆଉ ମୁଁ ତ ବିନା ଫୁଟା ଡାଲିରେ ଖାଇପାରିବିନି ଲୋ ମା, ମୋତେ ବିଲକୁଲ ଇଚ୍ଛା ନାହିଁ ଡାଲି ନ ଫୁଟେଇକି ଖାଇଲେ। ଏ ଦୁଇ ଜଣଙ୍କୁ ଡାଲି ବିନା ଫୁଟଣ ଡାଲି ହିଁ ପସନ୍ଦ। ହଉନି। ହଉ ହଉ, ସେ ଗିନାଟା ଢାଳି ଦଉନୁ, ସେ ପ୍ଲେଟ୍ଟା ଢାଳି ଦେ। ଏ ଝିଅ, ପ୍ଲେଟ୍ ଢାଳି ଦେ, ଦୁଇ ଜଣ ଯାକ ଖାଇବାକୁ ସୁବିଧା ହେବ। ବାଡ଼ା ବାଡ଼ି ଚାଲିଛି ଦି ଭାଇ ଭଉଣୀର ଡାଲି ଖାଇବା ପାଇଁ ବାଡ଼ା ବାଡ଼ି। ହଁ, ପଡ଼ିଯିବି। ହଁ, ଛାଡ଼, ମୁଁ କାଟି ଦେଉଛି। ଡାଲି ଖାଇବା ପାଇଁ ବାଡ଼ା ବାଡ଼ି ଚାଲିଛି ଦୁଇ ଜଣ ଯାକର। ଦେଖନ୍ତୁ, ଏଟାରେ ପକେଇଦେ। ହଁ, ଏବେ ପିଅ ଦୁଇ ଜଣ ଯାକ। ହେଲା, ଏବେ ବଡ଼ ଟିକେ ହେଇଗଲା ନା, ଦୁଇ ଜଣ ଯାକର ମୁଣ୍ଡକୁ ମୁଣ୍ଡ ବାଜିବନି, ଶିଙ୍ଗ ହେବନି ଆଉ। ନହେଲେ ଇଏ ତା ମୁଣ୍ଡକୁ ବାଜଉଥିଲା, ସିଏ ଆ ମୁଣ୍ଡକୁ ବାଜଉଥିଲା। ଡାଲି ଖାଇବା ପାଇଁ ବାଡ଼ା ବାଡ଼ି ଦେଖନ୍ତୁ। ହେଇଗଲାଣି ମାଛ ଭଜାଟା, କାଢ଼ିଦେବା। ଦି ସାଇଡ଼୍ ଯାକ ଭଲସେ ହେଇଗଲାଣି। ତ ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ମାଛ ଭଜା। ଝିଅ ଚିଙ୍ଗୁଡ଼ିଟାକୁ କାଢ଼ିଦେଲା, ସାଇଜ୍ କରିଦେଉଛି ଝିଅକୁ। ଚାଲନ୍ତୁ ଖାଇବା ମାଛ ଚିଙ୍ଗୁଡ଼ି ଭଜା, ରବିବାର ସ୍ପେଶାଲ। ଏଠି ଡାଲି ଆଉ କଲରା ଆଳୁ ଭଜା, ଭାତ ସବୁ ବାଢ଼ିଦେଲିଣି। ୟେସ୍, ହବି ବି ଗାଧେଇକି ଆସୁଛନ୍ତି, ଆସିଲେ ସବୁ ଖାଇ ପକେଇବୁ। ଆଉ ବାବୁଆ, ଆସ, ତମେ ଖାଇ ପକା, ନହେଲେ ବାପା ଆସିଲେ ଖାଇବେ, ବାପାର ମୋର ହେଲା। ତ ସାଙ୍ଗମାନେ, ଆମର ରବିବାରର ଲଞ୍ଚଟା କେମିତି ଲାଗିଲା ନିଶ୍ଚୟ କହିବେ, ଠିକ୍ ଅଛି? ଚାଲନ୍ତୁ ଏବେ ଖାଇ ପକେଇବା। ଡାଲା ମନେ ପଡ଼ିଲା କାଢ଼ିବା ପାଇଁ, ଫୁଟେଇଦେଲି। ଫୁଟିଲା ପରେ ମନେ ପଡ଼ିଲା। ଓ ପିଇ ଦେଇଛ, ଟେଷ୍ଟ ଲାଗେ ସେଇଟା ତ ପିଇଛ ନା ଚିଙ୍ଗୁଡ଼ି। ମାଛ ଚିଙ୍ଗୁଡ଼ି ସ୍ପୁନ୍ ଆଣିଦେବେନି, ସେ ଫୋକ୍ଟା ଆଣି ଆଣିଛି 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 ବାବୁ, ଆଣିଛି ଦିଦି ଆଣିଛି।
ଚିଙ୍ଗୁଡ଼ି ଖାଇରେ ଘୁଙ୍ଗୁଡ଼ି ମଜା।
ଚିଙ୍ଗୁଡ଼ି, ୟେସ୍, ଝିଅ ବି ଡାଇଲଗ ଶିଖିଗଲା, ଚିଙ୍ଗୁଡ଼ି ଖାଇକିରି ଘୁଙ୍ଗୁଡ଼ି। ହଁ, ନେ। ଆକୁ ଆଜି ଦେ ନା ମାଛ ଚିଙ୍ଗୁଡ଼ି, ଇଏ କଲରା ଭଜା ଆଣି ଖାଇବ।
ଇଏ କହିଲ କଲରା ଚିକେନର ବେଶୀ ଟେଷ୍ଟ ଥାଏ।
ଟେଷ୍ଟି ଥାଉଛି। ହଁ, ଦିଦି ସବୁଦିନ କଲରା ଭାଜିକି ଦେବା କାଇଁ।
ଆଲୁ।
ଆଲୁ ଓକେ। ଆଜି ପିଲାମାନେ ଯିଏ ଯାହାର ବାଢ଼ିକି ନେଇଯାଉଛନ୍ତି, ଗୁଡ୍ ବୟ ଗୁଡ୍ ଗର୍ଲ ହେଇଯାଇଛନ୍ତି ଆଜି। ଚିଙ୍ଗୁଡ଼ି ଭଜା ଦୁଇ ଜଣ ଯାକ ପସନ୍ଦ। ପାପର ପ୍ଲେଟ୍ରେ ପକେଇଦେବେ ନା, ଖାଇ ନଉନ ଗୋଟେ ଖା, ଖାଇଦେ ଚିଙ୍ଗୁଡ଼ି ଖାଇଦେ। ଅଛି ଚିଙ୍ଗୁଡ଼ି ଆଉ ଝୋଳ କରିବା ପାଇଁ ରଖିଛି। ଆଉ ଟିକେ ଡାଲି ଡାଲି।
ଗୋଟେ ଚିଙ୍ଗୁଡ଼ି।
ମାଛ ନେଲ? ନେଲୁ?
ଚିଙ୍ଗୁଡ଼ି ସବୁଦିନ ଟେଷ୍ଟ।
ଭଲ ଅଛି, ତନ୍ଦୁରୀ ଭଳିଆ ଲାଗୁଛି ଭାଜିଲି। ଚାଲନ୍ତୁ, ଘରେ ଖାଇବି ଡାଲି ଆଉ ଟିକେ ଆଣିଦେବା, ଆଉ ବି ଆସିଲେ ଆଣିବି। ଆଉ
ମାମା।
ଆସ ହେ, ଭୋକ ଲାଗିଲାଣି, କୁଆଡ଼େ ଗଲ? ଆଉ ଆଇଁଷ ହେଲେ ନା ସବୁ ଲେଟ୍ରେ ଏକା ଆସିବେ। ଆଇ ହଁ, ଆଇଲେ। ମୋର ପେଟରେ ପୁରା ଗୁଡ଼ୁ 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 ହେଉଥିବ, ମାନେ ଖାଲି ଭାତଟାକୁ ଅଣ୍ଡାଳୁଥିବି ଆଉ ଖାଇପାରୁନଥିବି। ଘରେ ଅଛନ୍ତି ତ ମାଛ ଟିକେ ଖାଇଦେବି। ସେ ମାଛକୁ ତାଙ୍କର ବିଲକୁଲ ବି ଇଚ୍ଛା ନାହିଁ କି ଆଶା ନାହିଁ, ତ ମାଛ ଟିକେ ଖାଇଦେବା। ସ୍ୱାମୀଙ୍କ ଆସିବା ଆଗରୁ ଭାତ କି ରୁଟି ଖାଇବାର ନାହିଁ ହେଲା। ଆଉ ମାଛ ଖାଇବା ହଁ ରେଡ଼ି ହେଲାନି।
ମାଛ ଖାଇବା ହେଲେଣି ଏବେ।
ଆଉ ମାଛଟା ତ ଶୁଣୁନି ନା, ମୋ ପାଟି ସମ୍ଭାଳୁନି। କାଲି ରାତିରୁ ମୋ ଆତ୍ମାଟା ଭଟକୁଛି। ତମେ ଆଉ ଲେଟ୍ କରନ, ଦେଇଦେଲେ ମାଛ ପିସ୍ଟେ ପକା। ମାଛଟାରେ କଣ୍ଟା ଛଡ଼ଉଥିବା, ତମେ ଆସିବ ସେ ଭିତରେ। ଆଉ ଏ ହେ ଡାଲା ଚାଟିଦେଲି, ଆଉ ଭାତ ଟିକେ ଲାଗିଥିଲା, ଆଉ ଚଳିବ। ଆଉ ଆଇଲେ ସେ ଭାଳ ଠିଆ ଠିଆ, ସେ ବାଳ କେବେ ହେଲେ ନା କଣ, ଗାଧେଇ ସାରିଲା ପରେ ମୁଣ୍ଡଟା କୁଣ୍ଡେଇ ନେକା ପଳେଇ ଆସିବେ ସବୁଦିନେ।
ହଁ, ଚାଲ ଚାଲ ଚାଲ।
ସେ କ୍ରୁସିଂ ଦେଖିଥିଲେ, ଚନ୍ଦ୍ରକାନ୍ତା ସିରିଏଲ ଆସୁଥିଲା, ଆମେ ଯେତେବେଳେ ପିଲା ପିଲା ହେଇଥିଲୁ ସେତେବେଳେ ଆମେ ସେଇ କ୍ରୁସିଂ ୟାକୁ କ୍ରୁସିଂ ତୁ ଦେଖିଛୁ କି? ତୁ କୁଆଡ଼େ ଦେଖୁ? ମୁଁ ପିଲା ହେଇଥିଲି, ତୁ କୁଆଡ଼େ ଆସୁ? ମୁଁ କ'ଣ ପଚାରୁଥିଲି ଭାଇ କରିବା ତ ଏମିତି ଠିଆ ଠିଆ ହେଇକି ଚୁଟି ଯାକ ଠିଆ ହେଲା ତ ତାଙ୍କେ ହେଲେ ଅଧା ଟାଇମ୍ ଇଣ୍ଡିଆ ପଳେଇ ଆସୁଛନ୍ତି। କୁଆଡ଼େ ଗଲ ହେ ସ୍ୱାମୀ, ଜଲ୍ଦି ଆସ। ସ୍ୱାମୀ ଦେବତା, ଜଲ୍ଦି ଆସିଲେ ତମ ସ୍ତ୍ରୀ ଖାଇବ, ମାଛଟା ପାଟିକି ନବ କି।
କଣ
ମାନେ ଏମିତି ଭାବୁଛି ମୁଁ କଳି ଯୁଗରେ ମୁଁ ଗୋଟେ ସ୍ତ୍ରୀ, ମାନେ କ'ଣ ଯେ ପତ୍ନୀ ଭକ୍ତ ସ୍ତ୍ରୀ, ପତ୍ନୀ ଭକ୍ତ ନାହିଁ, ପତି ଭକ୍ତ, ପତି ଭକ୍ତ ସ୍ତ୍ରୀ, ଯିଏକି ସ୍ୱାମୀ ନ ଆସିଲେ ପାଣି ଟିକେ ହେଲେ ପିଏନି, ସେମିତି ନାହିଁ ଖାଇଦିଏ। କିନ୍ତୁ ସେ ଘରେ ଥିଲେ ଟିକେ ମାନେ ତାଙ୍କ ସାଙ୍ଗରେ ଖାଇବାକୁ ଆମକୁ ପସନ୍ଦ। ତାଙ୍କ ଆସିଲେ ଏବେ କେତେ ଲେଟ୍ ହେଲେ ହଉ, ତାଙ୍କୁ ଜଗି ଜଗିକା ମୁଁ ଖାଇବି। ପିଲାମାନେ ଖାଇ ପକେଇ ନା, ମୁଁ ଖାଇବାର ନାହିଁ। ପିଲାମାନଙ୍କୁ ଦେଇଦିଏ, ମୁଁ ଖାଇବି। କହିନି ହେଇଛି କହୁନ ରେ ନା, କହିଲ କହିଲ କହିଲ, ହଉ କହିଲ, କେତେଥର ଶୁଣି କହିଲ କହିଲ କହିଲ, ସରି ସରି ସରି। ମାଛଟା କେମିତି ହେଇଛି ଖାଇ କହିନ, ସବୁ କହିବ କେମିତି ହେଇଛି। କଲରା ଭଜା ହେଲେ କହିବ କେମିତି ହେଇଛି।
କଲରା ଭଜା ମୁଁ କହିବି ନା ଦେଇଛି।
ଚାଲ ନହେଲେ ଖାଇଲି, ଭଲ ହେଇଛି କଲରା ଭଜା କହିଲି, ବହୁତ ଦିନ ପରେ କଲରା ଖାଉଛନ୍ତି ତ।
ଯ
ହଁ, ପାଣି ଆଣିଥିଲି ରଖିନଥିଲି।
ପାଣି
ମାଛ ଭଜା ଦେଖି ବାଇଆଣି ବୁଝିଲ, ବାୟା ମୁଣ୍ଡ।
କ୍ରୁର ସିଂ ଭଳିଆ ଦୁଶୁଛି ସାଙ୍ଗମାନେ ମୁଁ ହେଲା, ମତେ ସବୁ ଶୁଭୁଛି।
ନା, ଏବେ ଠିକ ହେଲା ନା ଭାବି ବୁଝି
ଆଉ କ'ଣ, ଚାଲ ଚାଲ ଚାଲ, ଗରମ ଗରମ।
ଖାଇଦେ। ତ ସାଙ୍ଗମାନେ, ସଣ୍ଡେ ବାଲା ରବିବାର ଲଞ୍ଚ ଖାଉଛୁ ଆମେ ହେଲା। ଚାଲନ୍ତୁ ଶୁରୁ କରିବା। ମାଛ ଭଜା ୟମ୍ ୟମ୍।
କଲରା ଭଜା ତଳୁ।
ହଁ, ଚଲା ତଳୁ ମାଛ ଭଜା ସତରେ ବଢ଼ିଆ ହେଇଛି। ଏ ମାଛ ଭଜା ପଖାଳ ଭାତ।
ଚିଙ୍ଗୁଡ଼ି ଭଜା ବୋଲି କରୁନୁ, ମାଛ ଚିଙ୍ଗୁଡ଼ି ଭଜା।
ମାଛ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ମୁଁ ଖାଇନି ନା। ମାଛ ଭଜା ପଖାଳ ଦେଇଥିଲେ ମସ୍ତ ଲାଗିଲା। ନାହିଁ, କାଲି ପଖାଳ ଖାଇଥିଲି, ଆଜି ଆଉ ଖାଇବି।
ଗରମ ଭାତକୁ ମାଛ ଚିଙ୍ଗୁଡ଼ି ଭଜା, ଆହା କି ମଜା,
ଆହା କି ମଜା! ମାନେ ଡାଇଲଗ ଯାକ ମୋ ପାଖରେ ରହି ଆଗରେ ଡାଇଲଗ ଘୋଷିଦେଲେନି।
ଭାରି ମଜା।
ତ ସାଙ୍ଗମାନେ, ରବିବାର ସ୍ପେଶାଲ ବ୍ଲଗଟାକୁ ରଖୁଛି ଆଜି। ଆଉ ଆମର ମାଛ ଚିଙ୍ଗୁଡ଼ି ଭଜା ଆଉ ହବିଙ୍କି ମିଳିଲା କି ସଜା, ଦେଖନ୍ତୁ କଲରା ଭଜା, କଲରା ଭଜା, ଭାରି ମଜା କଲରା ଭଜା।
ସଜା ନାହିଁ ସାଙ୍ଗମାନେ, ଭାରି ମଜା।
ତ bye bye friends, love you all, take care. ଆଉ ବ୍ଲଗଟାକୁ ଭଲ ଲାଗିଲେ କ'ଣ କରିବ ପିଲାମାନେ ସବୁ ସମସ୍ତେ ଆଜି କହିଦିଅନ୍ତୁ।
ଲାଇକ୍, ସେୟାର ଆଉ କମେଣ୍ଟ କରିବେ ସାଙ୍ଗମାନେ। ଆଉ
Wait, wait, wait.
ହଁ, ଠିକ ଅଛି।
If you're new to this channel, please subscribe.
Okay ସାଙ୍ଗମାନେ,
okay ସାଙ୍ଗମାନେ, bye, Have a good day.
bye.